ରାୟଗଡ଼ା ଲୋକ ମହୋତ୍ସବ ଚଇତି ଉଦ୍ଯାପିତ। ଉଦ୍ଯାପନୀ ସନ୍ଧ୍ୟାରେ ପ୍ରଥମେ ଆଜାଦ ହିନ୍ଦ କ୍ଲବ ପକ୍ଷରୁ ଦେଶାତ୍ମକ ବୋଧକ ସଙ୍ଗୀତ ପରିବେଷଣ କରାଯାଇଥିଲା। ପରେ କୋଲକାତାର ନୂପୁର ସଙ୍ଗୀତରେ ଝୁମିଥିଲେ ଦର୍ଶକ। ବିଶାଖାପାଟଣାର କୁଚିପୁଡ଼ି ନୃତ୍ୟ, ସମ୍ବଲପୁରୀ ନୃତ୍ୟ, ଦେଶିଆ ଆଦିବାସୀ ନୃତ୍ୟ, ଲବଣୀ ନୃତ୍ୟ, କଣ୍ଢେଇ ନାଚ, ଡଙ୍ଗରିଆ ନୃତ୍ୟ ଦର୍ଶକଙ୍କ ମନ ମୋହିଥିଲା।
ଆଉ ଏ ଚୈତି ମଣ୍ଡପରେ ପ୍ରଥମ ଥର ପାଇଁ ଡ୍ୟାନ୍ସ କଲୁ। ମଣ୍ଡପରେ ସାରେ ଯାହାଁ ସେ ଆଚ୍ଛା ଗୀତ ପରଫର୍ମାନ୍ସ କଲୁ। ସେମାନେ ବି ବହୁତ ତାଳି ମାରୁଥିଲେ। ଆମ ଡ୍ୟାନ୍ସ ଗ୍ରୁପ ପିଲାମାନେ ବହୁତ ଖୁସି ଅଛନ୍ତି। ଆଗାମୀ ଦିନରେ ଯଦି ଆଉ ସୁଯୋଗ ମିଳିଲେ ଆମେ ପୁଣି ଥରେ ପରଫର୍ମାନ୍ସ କରିବୁ।
ବହୁତ ଭଲ ଲାଗିଲା। ଲୋକମାନେ ବହୁତ ଆମକୁ ଉତ୍ସାହ କଲେ। ବହୁତ ସୁନ୍ଦର ଏଠି ଷ୍ଟେଜ ଫେଜ୍ ବି ଭଲ ହେଇଛି, ଆମକୁ ଭଲ ଲାଗିଲା। ଆମେ ଏଇଠି ଗୋଟେ ସମ୍ବଲପୁରୀ ଗୀତକୁ ଡ୍ୟାନ୍ସ କରିଥିଲୁ, ତାହିଁରେ ଯୋଉଟାକି ଆମେ ଆଫ୍ରିକାର କିଛି ମିକ୍ସ କରିଛୁ। ତା ଉପରେ ଲୋକଙ୍କୁ କିଛି ଉପଦେଶ ଦେବା ପାଇଁ ସ୍ୱଚ୍ଛ ଭାରତ ମିକ୍ସ କରିଛୁ।
ଶେଷ ସନ୍ଧ୍ୟାରେ ପଦ୍ମଶ୍ରୀ ହଳଧର ନାଗଙ୍କୁ ଚୈତି ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହାସହ ବିଭିନ୍ନ କ୍ରୀଡ଼ା କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। 2005 ମସିହାରୁ ରାୟଗଡ଼ା ଜିଲ୍ଲା ଲୋକ ମହୋତ୍ସବ ଚୈତିକୁ ପୂରିଛି 12 ବର୍ଷ। ତେଣୁ ଆୟୋଜକଙ୍କ ମଧ୍ୟରେ ପର୍ବକୁ ନେଇଥିଲା ବେଶ୍ ଉତ୍ସାହ।
ଚୈତି ମହୋତ୍ସବ ଆମର ଯେନ୍ କଳା ସଂସ୍କୃତି ପରମ୍ପରା ଗୁଡ଼ାକ ବୁଡ଼ି ଯାଉଛି, ଯେନ୍ ନାଚ ମାନେ କି ଆମର ଲୋକଗୀତ ଲୋକନାଚ ମାନେ ବୁଡ଼ି ଯାଉଛି, ଆଜ ବଡ଼ା ଖୁସି ଲାଗଲା ଯେ ସେ ନାଚ ମାନଙ୍କୁ ପୁନର୍ଜୀବିତ କରବାର ଲାଗି ଯେନ୍ ଚେଷ୍ଟାଟେ କରିଛନ୍ ମାନ୍ୟବର ଜିଲ୍ଲାପାଳ ମହୋଦୟା। ସରକାରଙ୍କର ତରଫରୁ ଗୋଟେ ମହୋତ୍ସବ ପାଳନ ହେଉଛି, ଆମର ଲୋକ କଳା, ଲୋକଗୀତ, ଲୋକନାଚ ଗୁଡ଼ାକ ଉପସ୍ଥାପନା କରୁଛନ୍, ସେଇଟା ଦେଖିକିରି ବହୁତ ଖୁସି ଲାଗଲା। ଆଉ ସେଥିଲାଗି ମାନ୍ୟବର ଜିଲ୍ଲାପାଳ ମହୋଦୟାଙ୍କୁ ବହୁତ ଧନ୍ୟବାଦ ଜଣାଉଛେ।
ରାୟଗଡ଼ାର ପର୍ବ ଚୈତି 2016 ଆଜି ପଞ୍ଚମ ସନ୍ଧ୍ୟା ଆଣ୍ଡ ବହୁତ ସିଷ୍ଟମାଟିକଲି ହେଲା, ଡିସିପ୍ଲିନ ମ୍ୟାନରରେ ଆମେ କରିପାରିଲେ। ସିକ୍ୟୁରିଟି ଇସ୍ୟୁଜ୍ ମଧ୍ୟ ବହୁତ ଥିଲା। ଆପଣ ଯେମିତି ପାର୍କିଂ, ଆମେ ଫର୍ଷ୍ଟ ଟାଇମ୍ ଆମେ ଗୋଟେ ଡିସିସନ୍ ନେଲୁ ପାର୍କିଂ ବାହାରେ କରିବା ପାଇଁ, ସେଟା ଟୁ ଅ ଲାର୍ଜ ଏକ୍ସଟେଣ୍ଟ ଆଜି ମୁଁ ଭାବୁଛି ସେଟା ସଫଳ ହେଇଛି। I am really thankful, ସମସ୍ତଙ୍କର ଏଇ ହେଲ୍ପ ଯୋଗୁଁ ଆମେ ଏଇ ଏତେ ବଡ଼ ମଞ୍ଚଟା ଟୁ ଅ ଲାର୍ଜ ଏକ୍ସଟେଣ୍ଟ ଆମେ ସଫଳ ହେଇଛୁ।
ଦୀର୍ଘ 5 ଦିନ ଧରି ବିଭିନ୍ନ ଲୋକଗୀତ ଓ ନାଚରେ ମସଗୁଲ ହୋଇଥିଲେ ରାୟଗଡ଼ା ଜିଲ୍ଲାବାସୀ। ରାୟଗଡ଼ାରୁ ବି ଶ୍ରୀନିବାସଙ୍କ ରିପୋର୍ଟ, MBC news.